କେହି ଆସୁନାହାନ୍ତି?
କିଏ ବି କିଏ ପଚାରୁନାହାନ୍ତି। ଆମେ ଆସିଲା ଦିନଠୁ 3 ଦିନ ହେଲା କିଏ ଆସିକି ପଚାରୁନାହାନ୍ତି ଯେ ତମର କ'ଣ ଡକୁମେଣ୍ଟ ଅଛି କି ନ ଅଛି, କିଛି ପଚାରୁନାହାନ୍ତି। ଯଦି ତମର ପଚାରିବା ନଥିଲେ ସେ ଘର ଭାଙ୍ଗିବା କଥା ନାହିଁ। ତମେ ଭାଙ୍ଗିଲ କ'ଣ ପାଇଁ? ଆମକୁ ଆଣିକି ଥଣ୍ଡା ମାଡ଼ ଖୋଇଲ ପାଇଁ?
ସେଠି ଗୋଟେ କଲେଜଟା ଅଛି, ସେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ଏମାନେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ତେଣୁ ତାକୁ ବଞ୍ଚାଇବାକୁ ଯାଇକରି ଏଠି ଶହ ଶହ ଲୋକ, ମାନେ ଗରିବ ଲୋକଙ୍କୁ ବଳି ପକାଉଛ କାହିଁ? ସବୁ ଯଦି ଗୋଟେ ଲୋକର କାହିଁ କ୍ଷତି କରୁନା, ଗୋଟେ ହଜାର ଲୋକର କାହିଁ କ୍ଷତି କରୁଛ? ସେଇଟା କ'ଣ ସରକାରଙ୍କୁ ଦେଖାଯାଉନି? ତେଣୁ ଆଙ୍କର ଯଦି ଏମାନଙ୍କର କଥା ହେଲା କ'ଣ ନା, ଆମେ ଯିବୁନୁ, ଆମକୁ 600 ସ୍କୋୟାର ଫୁଟ ଜାଗା ଦେବ, ଯୋଉଠି ହେଲେ ଯିବୁ। କିନ୍ତୁ ଏମାନେ ରହିଲେ ସେଥିପାଇଁ ସେ ବର୍ତ୍ତମାନ ସରକାର ଆସି ଜବରଦସ୍ତି ଗୋଟେ ମାନେ ଜବରଦସ୍ତି ଟାଇପ୍ର କରୁଛନ୍ତି ଏଇଟା କ'ଣ?
ଯେତେବେଳେ ତାଙ୍କ ଘର ଭାଙ୍ଗିବାକୁ ଗଲେ, ମୁଁ କହିଲି, ସାର୍, ଆମର ଘର ସର୍ଭେ ହେଇନି ଆଉ ଆମ ଘର ଭାଙ୍ଗନ୍ତୁନି। କହିଲେ ଆଉ ତାଙ୍କେ କହିଲେ ଯେ ନା, ଆମେ ସେଇଠି ସର୍ଭେ କରିବୁ, ତମକୁ ସ୍ଥାୟୀ କରିବୁ। ସ୍ଥାୟୀ ଆଜି 2 ଦିନ ହେଲାଣି, ଆମେ ଶୀତ ମାଡ଼ ଖାଇକି ପରିବାର ନେଇକି, ଛୁଆ ପିଲା ନେଇକି ପରିବାର ଏଇଠି ଖଟ ପକେଇକି ଶୋଉଛୁ। ଆମକୁ ସ୍ଥାୟୀ ସ୍ଥାପନା କରୁନାହାନ୍ତି। ଆର ଅଭିଯୋଗ କ'ଣ ଅଛି?
ଘର ଦେଇନାହାନ୍ତି ଆପଣ?
ନା, ଘର ଦେଇନାହାନ୍ତି।
କେମିତି ରହିବ?
କେବେ ତ ବାହାରେ ତ ଶୋଇଛୁ ଆଉ ସିଆଡ଼େ ଖାଇବାକୁ କରିଦେଇଛୁ।
4 ଦିନ ହେଲାଣି।
3 ଦିନ, 2 ଦିନ ହେଲାଣି, ଆଜିକି 2 ଦିନ ହେଲାଣି ଆମେ ବାହାରେ ଶୋଇଛୁ। 3 ଦିନ ହେଲା, 3 ଦିନ ଯାକ ଆମେ ବାହାରେ ଶୋଉଛୁ। ମୋ ସାଙ୍ଗରେ ଏ ଭାଇ ଶୋଉଛନ୍ତି, ଏ ଭାଇ ଶୋଉଛନ୍ତି, ତାଙ୍କେ ତା ବିଛଣା ବିଛେଇକି ତଳେ ଶୋଉଛନ୍ତି। ମୁଁ ଖଟରେ ଶୋ, ମୁଁ ଖଟଟେ ଆଣିଛି, ଖଟରେ ପକେଇକି ମୁଁ ଖଟରେ ଟିକେ ଶୋଉଛି। ମାଛ ମଛା ମାଡ଼ ଖାଇକି ମୁଁ ପଡ଼ିଛି। ତାଙ୍କେ କହିଲେ କରୁନାହାନ୍ତି।
ଆପଣ ନିଜେ କେବଳ ବିଏମସି?
ହଁ, ମୁଁ ବିଏମସିରେ କାମ କରୁଛି।
ପୁଣି କେବେ ତମର ଘର ଆଲଟମେଣ୍ଟ କହିଛନ୍ତି? ଡକୁମେଣ୍ଟ କ'ଣ ମାଗିଛନ୍ତି?
ଡକୁମେଣ୍ଟ ମାଗିଛନ୍ତି ଆଉ ତମର କରେଣ୍ଟ ବିଲ୍ ଦରକାର ଆଉ ତମର ସେଇଠି ଆଧାର କାର୍ଡ଼ର ପ୍ରୁଫ୍ ଦରକାର। ଆମେ ତ ସବୁ ରେଡ଼ି କରିକି ରଖୁଛୁ, ତମେ ତ କିଛି କରୁନାହାନ୍ତି।
କେହି ଆସୁନାହାନ୍ତି?
କିଏ ବି କିଏ ପଚାରୁନାହାନ୍ତି। ଆମେ ଆସିଲା ଦିନଠୁ 3 ଦିନ ହେଲା କିଏ ଆସିକି ପଚାରୁନାହାନ୍ତି ଯେ ତମର କ'ଣ ଡକୁମେଣ୍ଟ ଅଛି କି ନ ଅଛି, କିଛି ପଚାରୁନାହାନ୍ତି। ଯଦି ତମର ପଚାରିବା ନଥିଲେ ସେ ଘର ଭାଙ୍ଗିବା କଥା ନାହିଁ। ତମେ ଭାଙ୍ଗିଲ କ'ଣ ପାଇଁ? ଆମକୁ ଆଣିକି ଥଣ୍ଡା ମାଡ଼ ଖୋଇଲ କାହିଁକି?
କ'ଣ କହିବା ପାଇଁ ଚାହିଁବେ ସରକାର?
ଆମର ଅଭିଯୋଗ ଜଣାଇବା ପାଇଁ ଚାହୁଁଛୁ, ଆଉ କିଛି ନାହିଁ। ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ।
ଏ ଯୋଉ ଭଙ୍ଗାରୁଜା ହେଲା, କେତେ ଆପଣ ଯୋଉ ଏଠି ଘର ଆପଣ ତ ଯଦି ନ ରହିନ୍ତି ଶୁଣୁଥିବେ କି ଏ ଘର ମିଳୁଛି, କୋଠା ଘର 8ରେ 8 ମିଳୁଛି ରହିବା ପାଇଁ।
ଆଜ୍ଞା।
ତ କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହିଁବେ?
ନା, ଖୁସି ଆମେ ଯାହାଟା ତାଙ୍କେ ଯାହାଟା ଦେଲେ ଆମେ ତାହାଟା ଖୁସି। କିଛି ସେ ଆମେ ଅଭିଯୋଗ କରିବାର ନାହିଁ। କିଛି ନହେଲେ ଆମେ ଯୋଉ ସେଇଠୁ ଘର ଭାଙ୍ଗିକି ଆଣିଲେ, ଆମକୁ ଏଇଠିକି ଯୋଉ ଆଣିଲେ, ଏଇଟା ଆମକୁ ନେଇକି ସେ ଘରଟାରେ ଦେଖେଇଥାନ୍ତେ ନା, ତମେ ଏ ଘରଟାରେ ଥାଅ, ଯେତେବେଳେ ତମର ସର୍ଭେ ହବ ତମେ ଆଉ କୋଉଠିକି ସିଫ୍ଟ ଚେଞ୍ଜ କରିବ। ସେତିକି ହେଲେ କହିଲେନି। ତମେ ଆଣିଲେ, ବାହାରେ ପକେଇଦେଲେ। ଆମେ ବାହାରେ ରହିକିରି ବଲ ବଲ ହେଲୁ, ମଶା ମାଡ଼ ଖାଇଲୁ, ପିଲା ଛୁଆକୁ ଧରିକି ବସିଲୁ, ଥଣ୍ଡା ମାଡ଼ ଖାଇଲୁ। ଆମକୁ କଷ୍ଟ ଲାଗୁନି? ଏତିକି ଆଉ କଷ୍ଟ।
ସେଇ ଅପରାଜିତା ଷଡ଼ଙ୍ଗୀ ସେ ବି କହିଥିଲେ ଯେ ଏପଟେ ଲୋକଙ୍କୁ କାହିଁ ସେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବିଜେଡି ସରକାର ଆସିକି ଭାଙ୍ଗୁଥିଲା, ସେତେବେଳେ ସେ ଅପରାଜିତା ଷଡ଼ଙ୍ଗୀ ବିଜେପି ବାଲା କହିଥିଲେ, ନାଇଁ ନାଇଁ, ଏପଟେ କାହିଁ ଯୋଉ ଜଙ୍ଗଲ ପଟେ ରାସ୍ତା ଅଛି, ସେପଟେ ରାସ୍ତା ନ ଯାଇକି ଲୋକଙ୍କୁ ଏପଟେ ରାସ୍ତା ବସ୍ତି ଉଠିବା ହବ କାହିଁକି?
କୁହନ୍ତୁ। କହିଥିଲେ?
ତେଣୁ ସେ ତାକୁ ବନ୍ଦ କରିଥିଲେ। ସେ ବନ୍ଦ କଲେ, ଯେତେବେଳେ ତାଙ୍କରି ସରକାର ଆସିଲା, ସେ ନ୍ୟୁଟ୍ରାଲ ରହିଗଲେ। ନ୍ୟୁଟ୍ରାଲ ଯଦି ବି ଏପଟେ ଭାଙ୍ଗୁଛ, ସେଠି ଗୋଟେ କଲେଜଟା ଅଛି, ସେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ଏମାନେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ତେଣୁ ତାକୁ ବଞ୍ଚାଇବାକୁ ଯାଇକରି ଏଠି ଶହ ଶହ ଲୋକ, ମାନେ ଗରିବ ଲୋକଙ୍କୁ ବଳି ପକାଉଛ କାହିଁ? ସବୁ ଯଦି ଗୋଟେ ଲୋକର କାହିଁ କ୍ଷତି କରୁନା, ଗୋଟେ ହଜାର ଲୋକର କାହିଁ କ୍ଷତି କରୁଛ? ସେଇଟା କ'ଣ ସରକାରଙ୍କୁ ଦେଖାଯାଉନି? ନାଇଁ, ସେ ତ କହିଥିଲେ ବର୍ତ୍ତମାନ ତମେ ଉତ୍କଳ ଠେକି ଯିବ, ପଇସା ଡିପୋଜିଟ୍ କର। ତେଣୁ ଆଙ୍କର ଯଦି ଏମାନଙ୍କର କଥା ହେଲା କ'ଣ ନା, ଆମେ ଯିବୁନୁ, ଆମକୁ 600 ସ୍କୋୟାର ଫୁଟ ଜାଗା ଦେବ, ଯୋଉଠି ହେଲେ ଯିବୁ। କିନ୍ତୁ ଏମାନେ ରହିଲେ ସେଥିପାଇଁ ସେ ବର୍ତ୍ତମାନ ସରକାର ଆସି ଜବରଦସ୍ତି ଗୋଟେ ମାନେ ଜବରଦସ୍ତି ଟାଇପ୍ର କରୁଛନ୍ତି ଏଇଟା କ'ଣ? ଜିନିଷ ବାହାର ନହେଲେ ଜିନିଷ ସବୁ ଭାଙ୍ଗି ଦଉ। ବର୍ତ୍ତମାନ ସେ ଘରଟା ଜିନିଷ ବାହାର କରୁନାହାନ୍ତି, ଟୋଟାଲ ଭାଙ୍ଗି ଦେଇ ସନ୍ଧ୍ୟା ପାଇଲେ ଜିନିଷ ବାହାର କରୁନାହାନ୍ତି ଲୋକ। ଏ ବର୍ତ୍ତମାନ ମାଟି ତଳେ ବି ଜିନିଷ ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତାମାନେ ଜବରଦସ୍ତ ତମେ ଇଚ୍ଛା ପାଇଲ ନହେଲେ ତମ ଲୋକଙ୍କୁ ସବୁ ମଡ଼େଇ ଦେବ ତ। କିନ୍ତୁ ସେଠି କାହିଁକି ଯଦି ଆପଣଙ୍କର 200 ସ୍କୋୟାର ଫୁଟ ଅଛି କାଗଜରେ, ତ 200 ସ୍କୋୟାର ଫୁଟ ସବୁ ସିଏ ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତାଙ୍କ ଖାତା ଦେଖୁନାହାନ୍ତି? ସେ କ'ଣ ତାଙ୍କର ପଟା ଜମି? ତାହେଲେ ତାଙ୍କୁ କାହିଁକି ସେପଟୁ କାହିଁ ନ ନେଇକି ଏପଟେ ଗରିବ ଲୋକଙ୍କୁ କାହିଁକି ବଳି ପକାଉଛନ୍ତି?
ସେଇଟା କଲେଜଟା?
ହଁ।
କଲେଜ।
କଲେଜଟା ଟୋଟାଲ ନାଁରେ ଅଛି କି ଦେଖୁନାହାନ୍ତି? ସେ ଯଦି ତ ଆପଣ ସେ ଗେଟ୍ ହଉ, କଲେଜଟା ତାଙ୍କ ପଟରେ ଅଛି କି? ସେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ିକି ଅଛନ୍ତି। ତାହେଲେ ତାଙ୍କୁ ନ ନେଇକି ଏପଟେ ଗରିବ ଲୋକଙ୍କୁ କାହିଁ ଭାଙ୍ଗୁଛନ୍ତି କଣ ପାଇଁ?
ଭାଙ୍ଗୁଛନ୍ତି, ସେଠି ତ ଜାଗା କୋଠା ଘର ଦଉଛନ୍ତି।
କୋଠା ଦଉଛନ୍ତି, ସେ ଯୋଉ କୋଠାରେ ଆପଣ ଯାଇ ଦେଖିବେ ନିଜେ, ମାନେ 9ରେ 9, 9ରେ 9। ଆପଣ ଗୋଟେ ଯଦି ବଡ଼ ପିଲା, ଛୋଟ ସ୍ୱାମୀ ସ୍ତ୍ରୀ, ବଡ଼ ପିଲା କେମିତି ସେ ଗୋଟେ ରୁମ୍ରେ ରହିବେ? ଆପଣ ନିଜେ ଦେଖନ୍ତୁ, ଗୋଟେ ଫ୍ୟାମିଲି ରହିବାକୁ ସେ ହେଇଛି ଘର? ଆପଣ ଜିନିଷ ଯେତିକି ନେଇଗଲେ ତ ହବନି, ଲୋକ ରହିବେ କୋଉଠି?